ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁଆ ପଞ୍ଚାୟତ ଅନ୍ତର୍ଗତ କୋଲା ଗ୍ରାମସ୍ଥିତ ଖେଳ ପଡ଼ିଆଠାରେ ଛବିନ୍ଦ୍ର ନାୟକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କ୍ରିକେଟ ଫାଇନାଲ ମ୍ୟାଚ୍ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଚୋରମୁହାଁ ବନାମ କାଏମା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାଏମା ଟିମ୍ ବିଜୟ ଲାଭ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଶୁଭ୍ରାଂଶୁ ଶେଖର ବରାଳ, ଏହି ଛବିନ୍ଦ୍ର ନାୟକ ମେମୋରିଆଲ ଟ୍ରଷ୍ଟର ଜଣେ ସାଧାରଣ କର୍ମୀ।
ଏ ଯେଉଁ ଖେଳ ଆଜି ହେଲା, ଖେଳ ଆଜି ଉଦଯାପନ।
ଏ ଯେଉଁ ଖେଳ, ଏ ଖେଳର ମୂଳ ମନ୍ତ୍ର ହେଉଛି ନିଜ ନିଜ ଭିତରେ ସମ୍ପର୍କ ସ୍ଥାପନ କରିବା, ଭାଇଚାରା ସୃଷ୍ଟି କରିବା। ଏହା ହିଁ ହେଉଛି ଏହାର ମୂଳ ଲକ୍ଷ୍ୟ। ତ ଯାହାଙ୍କ ନାମରେ ନାମିତ ଛବିନ୍ଦ୍ର ନାୟକ ମେମୋରିଆଲ ଟ୍ରଷ୍ଟ, ସେ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଜଣେ ଗୋଟିଏ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବେ ନାହିଁ। କାହିଁକିନା ଆମେ ପିଲାବେଳେ ଦେଖିଛୁ ସେ ବହୁତ ଜାଗାକୁ ଅତିଥି ଭାବରେ ଯାଆନ୍ତି। ଆଉ ଆମେ ଶୁଣିଛୁ ଯାହା, ସେ ଜଣେ ଓଡ଼ିଶାର ନାମୀ ଦାମୀ ଲୋକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଅନୁଗାମୀ ଥିଲେ, ତାଙ୍କ ସହଚର ଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ ଯେକୌଣସି ନିଷ୍ପତ୍ତି ନିଅନ୍ତି, ସେ ନିଶ୍ଚିତ ଭାବରେ ୟାଙ୍କର ସହଯୋଗ ଲୋଡ଼ୁଥିଲେ। ଏସବୁ ଜିନିଷ ବହୁତ ଦୁଃଖୀ ରଖିମାନଙ୍କର ତାଙ୍କ ବିପଦ ଆପଦରେ ଛିଡ଼ା ହେଉଥିଲେ। ଆଉ ଭୋକୀଙ୍କର ଭାତ ଆଉ ଅନ୍ଧର ଆଖି, ଛୋଟର ଗୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁରସ୍କାର ବିତରଣ ଉତ୍ସବରେ ଟ୍ରଷ୍ଟର ସମ୍ପାଦକ ରାକେଶ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଟ୍ରଷ୍ଟର ଅଧ୍ୟକ୍ଷା ଜ୍ୟୋତିପ୍ରଭା ନାୟକ, ସମ୍ମାନିତ ଅତିଥି ଭାବେ ପ୍ରିୟନାଥ ମହାପାତ୍ର, ରମାକାନ୍ତ ଜେନା, ମହେନ୍ଦ୍ର କୁମାର ନାୟକ, ଚନ୍ଦନ କୁମାର ନାୟକ, ରଶ୍ମିରଞ୍ଜନ ଦେଓ, ପ୍ରଭାସ କୁମାର ନାୟକ, ସୁନୀଲ କୁମାର ନାୟକ, ଦୁଷ୍ମନ୍ତ ବଳ, ସୋମନାଥ ନାୟକ, ପୀତାମ୍ବର ସାମଲ, ମାନସ ରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ବହୁବିଧ ପ୍ରତିଭାର ଅଧିକାରୀ ରୂପେ ବର୍ଣ୍ଣନା କରି ତାଙ୍କର ସୁଗୁଣାବଳୀ ଉପରେ ଆଲୋକପାତ କରିଥିଲେ।
ଏ ଅନୁଷ୍ଠାନକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଆଗକୁ ଏହା ଆମର ବନ୍ଧୁତ୍ୱ ଆଉ ସମ୍ପର୍କକୁ ମୂଳ କରି, ଦୃଢ଼ କରି ଆମେ ଆଗକୁ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ନିଶ୍ଚୟ ସଫଳ ହେବା।
ଛବିନ୍ଦ୍ର ନାୟକର ଆପଣ ଧର୍ମପତ୍ନୀ ଭାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ମୁଁ ଆଉ କ'ଣ ଗର୍ବ ଅନୁଭବ କରିବି? ବହୁତ ଗର୍ବ କରୁଛି। ମୋ ପିଲାମାନେ ଯାହା ହଉ, ମୋ ଛୁଆମାନେ ତାଙ୍କ ସ୍ମୃତିକି ବଜାୟ ରଖିବା ପାଇଁ ଲୋକମାନଙ୍କ ହୃଦୟରେ ସିଏ ଅଛନ୍ତି। ଏଇ ଆମ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ। ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି।
ଏହି ଟୁର୍ଣ୍ଣାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। ଏଥିରେ କୋଲା ଗ୍ରାମବାସୀଙ୍କ ସହିତ ଟ୍ରଷ୍ଟର ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ସଂଘର୍ଷ ଥିଲା। ଆପଣ ସମ୍ପାଦକ ହିସାବରେ କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି ଉଦଯାପନରେ?
ଏହା କେବଳ ଲୋକମାନଙ୍କର ଭଲ ପାଇବା ଯେହେତୁ ରାମ ପ୍ରତି ରହିଛି ଏବଂ ତାଙ୍କ ଆଶୀର୍ବାଦ ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଏଇଟା ସଫଳତାର ଆଜି କାର୍ଯ୍ୟକ୍ରମ ଶେଷ କରିଛୁ। ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଚୋରମୁହାଁ କାଏମା ଭିତରେ ହେଇଥିଲା, କାଏମା ବିଜୟ ଲାଭ କରିଥିଲା। ଏବଂ ସର୍ବପ୍ରଥମେ ମୁଁ କହିବି, ଏ କୋଲା ଗାଁର ଯେଉଁ ଅଛନ୍ତି ମୁରବୀମାନେ ଏବଂ ତାଙ୍କର ଯେଉଁ ବୟସ୍କ ଯେଉଁ ଅଛନ୍ତି ସିନିୟରମାନେ, ସେମାନଙ୍କର ଆଶୀର୍ବାଦ ବିନା ଏ ସମ୍ଭବପର ହେଇନଥାନ୍ତା। ଆଉ ଆମ ଟ୍ରଷ୍ଟର ଯେତେ ସବୁ ପିଲା ଅଛନ୍ତି, ସେମାନଙ୍କର ସହଯୋଗ, ଏ ରାତି ଦିନ ସେମାନେ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ଏହା ସେଥିପାଇଁ ହିଁ ସଫଳ ହେଇଛି। ହଁ, ନିଶ୍ଚିତ ଭାବରେ ଆସିବେ। ଆଗାମୀ ଦିନରେ ଆମେ ତ ପଦକ୍ଷେପ ନେବୁ ବୋଲି ମାନେ ତାକୁ ଭାବିଛୁ ଯେ ନିଶ୍ଚିତ ଆଗାମୀ ଦିନରେ ତାଙ୍କ ପ୍ରତି ଯେ ରହିବ, ଟିଚିଂ କେମିତି କରିବୁ, ତାଙ୍କୁ କେମିତି ମାନେ ଟିଚିଂ ଦେବୁ, ସେ ବ୍ୟବସ୍ଥା ନିଶ୍ଚିତ ଆମେ ରଖିବୁ।
ଚମ୍ପିୟାନ ଦଳକୁ ଟ୍ରଫି ସହିତ 30,000 ଆର୍ଥିକ ରାଶି ଓ ରନର୍ସ ଅପ୍ ଦଳକୁ 20,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା।
ଆଜି ଆମ ଖେଳର ଉଦଯାପନୀ ଉତ୍ସବ। 14 ଦିନର ଏ ଖେଳ 10 ତାରିଖରୁ ଆରମ୍ଭ ହୋଇଥିଲା। 32ଟି ଟିମ୍କୁ ନେଇ ଖେଳ ଚାଲିଥିଲା। ଏ ଗୋଟେ ସମ୍ପର୍କ ବାନ୍ଧିବାର ପ୍ରଚେଷ୍ଟା ଆମର, ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ ସାଙ୍ଗରେ ରହିବା। ଆମ ଟ୍ରଷ୍ଟ, ଆମ ପରିବାର ସଦାବେଳେ ସମସ୍ତଙ୍କ ସାଙ୍ଗରେ ଅଛି। ସେଥିପାଇଁ ଏ ଖେଳର ଆୟୋଜନ ଆମେ କରିଛୁ। ସ୍ପେଶିଆଲି କୋହ୍ଲା ଗ୍ରାମବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସେମାନଙ୍କର ସହଯୋଗ ନଥିଲେ ଏ ସକ୍ସେସ୍ ହେଇପାରିନଥାନ୍ତା। ଛୋଟ ପିଲାଠାରୁ ଗୁରୁଜନ ପର୍ଯ୍ୟନ୍ତ କୁନି କୁନି ଭାଇମାନେ ମଧ୍ୟ ପଡ଼ିଆର ଚାରିପଟେ ରହି ଦର୍ଶକମାନଙ୍କ ଭଳି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଖେଳକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ।
ଏଇଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଖେଳଟି ଉଦଯାପନୀ ଉତ୍ସବ ଖେଳଟି ସରିଛି, ଆମ ପରିବାର ସମସ୍ତଙ୍କ ପାଖରେ ଅଛି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।